ବାପା।
ଧନ।
ଆଜି କଣ କଣ ଖାଉଛ? ଆଜି ଟିକେ ଗରମ କମ ଅଛି, ମାନେ ଓଡ଼ିଶା ଠାରୁ ତ ଆସାମରେ ଟିକେ କମ ଅଛି, ଧୀରେ ଧୀରେ ପଡ଼ିବ। ଆଉ କଣ କଣ ଖାଉଛ? ଗରମ ଦିନର ସ୍ପେଶାଲ ଗୋଟେ କଣ ଖାଉଛ କୁହ।
ଏଇଟା ଆମର କାଞ୍ଜି।
କାଞ୍ଜିଟା ସ୍ପେଶାଲ।
କାଞ୍ଜି ଜାଣିଛନ୍ତି ଆପଣ ମାନେ କାଞ୍ଜି କଣ କୁହନ୍ତି?
ହଁ, ଲୋକମାନେ, ଆମ ଓଡ଼ିଶା ଲୋକମାନେ।
କାଞ୍ଜି କାହାକୁ କୁହାଯାଏ? କାଞ୍ଜି କାହାକୁ କୁହାଯାଏ? କାଞ୍ଜି।
କାଞ୍ଜି ହେଲା ଦହିରେ ଚାଉଳ ଚୁନା ପଡିକି ହେଇଛି।
ଏଇ କାଞ୍ଜି ଦେଖନ୍ତୁ।
ଏଇଟା ମତେ ବାପା ସାଙ୍ଗମାନେ ଯେମିତି କହିଛନ୍ତି ସେମିତି କରିଛି। ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି।
ଏଇ କାଞ୍ଜି ଦେଖନ୍ତୁ, କାଞ୍ଜି ଦେଖନ୍ତୁ।
ଏତେ ପକାଅ ନା ବାପା। ଆଗରୁ କେବେ ମୁଁ କାଞ୍ଜି ବନେଇ ନଥିଲି, ଫାର୍ଷ୍ଟ ଟାଇମ୍ ବନେଇଛି, ବାପା କହିଦେଇଛନ୍ତି। ଆଉ ହଁ, ଆଗକା ଲୋକ ଯୋଉମାନେ ଦେଖୁଥିଲେ ଜାଣିଥିବେ କାଞ୍ଜି। ଏବେ ମୁଁ ଯେତେବେଳେ ଜାଣିନି, ସେମାନେ ବି କେମିତି ଜାଣିବେ ଆଜିକାଲିକା ପିଲାମାନେ?
କାଞ୍ଜି କାହାକୁ କୁହନ୍ତି, କଣ କୁହନ୍ତି? ସେଟା ଆପଣମାନେ କୁହନ୍ତୁ।
ଆଉ ଗୋଟେ କଣ ଖାଉଛ କୁହ। ଏଇଟା ହେଲା ଆମର ଚିଙ୍ଗୁଡ଼ି ପଡିକି ସାରୁ, ବୋଇତାଳୁ।
ଏଇଟା ଆମର କଣ କୁହନ୍ତୁ? ଏଇଟା ଚିଙ୍ଗୁଡ଼ି ପଡିଛି। କହିବୁନି ସେ କଥା। ଏଇଟା କଣ? ଏଇଟା କି ଜନ୍ଥା?
ସେମାନଙ୍କ ଜାଣିବାରେ ପୋଇ।
ପୋଇରେ ଛେଚଡ଼ା ଆମେ କରିଛନ୍ତି।
ହଁ। ଛେଚଡ଼ା ହେଇଛି। ଆଉ ଚିଙ୍ଗୁଡ଼ି, ସାରୁ, ବୋଇତାଳୁ, ଆଳୁ ପଡ଼ିକି ଛେଚଡ଼ା ହେଇଛି। ଛେଚଡ଼ାଟା ପାଟି ଖାଇ କୁହ କେମିତି ହେଇଛି?
ମୁଁ ସେଟା ବହୁତ ଭଲ ପାଏ।
ବାପାଙ୍କର ଛେଚଡ଼ା ଫେଭରେଟ୍।
ସମସ୍ତଙ୍କୁ କୁହେ, ସମସ୍ତେ ସେଟା ଖାଆନ୍ତୁ। ଚିଙ୍ଗୁଡ଼ି ମାଛ।
ବାପାଙ୍କର ଛେଚଡ଼ାଟା ଫେଭରେଟ୍।
ବହୁତ ବଢିଆ ହେଇଛି।
ଭଲ ହେଇଛି କାଞ୍ଜିଟା?
ଏକରୁ ଏକ।